Welcome students. Previous video ରେ ଆମେ ଡିଟରମିନାଣ୍ଟର ଏକ୍ସରସାଇଜ 5 ର କିଛିଟା କ୍ୱେଶ୍ଚନ୍ସ ଚାଲିଥିଲା ଆମର, ଆଣ୍ଡ ଯେତିକି ଯେତିକି ଆମେ ଆଗକୁ ଯାଉଛେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସିଯାଉଛି ଆଉ କ୍ୱେଶ୍ଚନ୍ସର ମାନେ କ୍ୱେଶ୍ଚିନ୍ ଗୁଡ଼ାର ଆନ୍ସର୍ ଗୁଡ଼ା ବି ଟିକେ ଟିକେ ଲେନ୍ଥି ହେଇ ହେଇ ଯାଉଛି। ତ କ୍ୱେଶ୍ଚିନ୍ର ଆନ୍ସର୍ ଯେଉଁମାନେ ଭିଡ଼ିଓରେ ଦେଖିଦେଉଛ, ଖାଲି ଆନ୍ସର୍ ଲେଖି ବସନି, ତାକୁ ନ ଦେଖିକି ଥରେ ଦୁଇଥର ପ୍ରାକ୍ଟିସ୍ କରୁଥାଅ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, exercise 5A question number 9 ର ନମ୍ବର XI। Question ଆମକୁ ଦିଆହେଇଛି a minus b minus c, 2b, 2c, ଏପଟେ ଅଛି 2a ଆଉ 2a, b minus c minus a, 2c, c minus a minus b, and ଏଠି ରହିଲା ଆମର 2b equal to proof କରିବାରେ କେତେ ଅଛି ମୋର ନା a plus b plus c ର ହୋଲ୍ କ୍ୟୁବ୍। ତ ଭିଡ଼ିଓଟାକୁ ପଜ୍ କରି କ୍ୱେଶ୍ଚିନ୍ଟାକୁ ଲେଖିଯାଅ ଆଣ୍ଡ ମୋତେ କୁହ ଆମେ କେଉଁ ପଟୁ ମିଶାଇଲେ ଗୋଟେ ସେମ୍ ଏଲିମେଣ୍ଟ ପାଇଯିବା, କେଉଁ ପଟୁ ମିଶାଇଲେ ଆମେ ଗୋଟେ ସେମ୍ ଏଲିମେଣ୍ଟ ପାଇବା। ଯଦି ସାଇଡ଼୍ ବାଇ ସାଇଡ଼୍ ମିଶାଇଲେ ହେଉଛି କି? ମୁଁ ସାଇଡ଼୍ ବାଇ ସାଇଡ଼୍ ଯଦି ମିଶାଇବି 2a କୁ 2a ମିଶିଲେ କେତେ 4a, ଆଉ ଏ ସହିତ ମିଶି ସେ 5a ହେଇଯାଉଛି। ଏପଟେ ସେମିତି 2b 2b 4b, ଆଉ ଏଇ ବି ସହିତ ମିଶିଲେ 5b, ତ ଏପଟେ 5a ଏପଟେ 5b, ତ ଅଲଗା ଆସୁଛି। ତାହେଲେ ମୁଁ କ'ଣ କରିବି ନା ମୁଁ ତଳକୁ ତଳ ମିଶାଇବି, ମାନେ along this, ତ a ରହିବ। ଆଚ୍ଛା, ତଳକୁ ତଳ ଯଦି ମିଶାବେ ଦେଖ କ'ଣ ହେଉଛି, a minus b minus c plus 2b plus 2c କେତେ ହେବ ଦେଖ। ଏଇଟା ଯଦି ଆମେ ମିଶାଇଦେବା ତ a plus b plus c ଆସୁଛି କି ନାହିଁ ଦେଖ। ଏଗେନ୍ ଯଦି ଆମେ ଏଇ ତିନିଟାକୁ ମିଶାଇବା ଇଏ କେତେ ହେବ, 2a plus b minus c, ଇଏ ତ 2c minus c କେତେ ହେବ c, 2b 2a minus a କେତେ ହେବ a ଆଉ b। ତ ତଳକୁ ତଳ ମିଶାଇଲେ ସେମ୍ ଏଲିମେଣ୍ଟ ଆମେ ପାଉଛେ, କିଏ ନା a plus b plus c ଆମେ ପାଉଛେ। ତାମାନେ ତଳକୁ ତଳ ମାନେ ଆମେ କ'ଣ ଲେଖିବା, r ଲେଖିବା, ଠିକ୍ ଅଛି। ତଳକୁ ତଳ ମାନେ r, କିନ୍ତୁ ଏଇଟା କଲମଟା ଆମେ ଅପରେସନଟା ଲେଖିବା ପାଇଁ ମୁଁ ଏଇଟା କହୁଛି r ଲେଖିବା ପାଇଁ, ତା ମାନେ ଯେ ତଳକୁ ତଳଟା କଲମ, ମ୍ୟାଟ୍ରିକ୍ସରେ ରୋ ଯିଏ କଲମ ସିଏ, କିନ୍ତୁ ଯେଉଁ କାଲକୁଲେସନଟା ଆମେ କରୁଛେ କାଲକୁଲେସନଟା ଆମେ ତଳକୁ ତଳ ମିଶାଉଛେ। ତ ଏ ଯେଉଁ ତଳକୁ ତଳ ମିଶାଉଛେ କିଛି କିଛି ପିଲାମାନେ ଭୁଲ କରନ୍ତି, ସେଥିପାଇଁ ମୁଁ ସର୍ଟ ଟ୍ରିକ୍ କହିଥିଲି ତଳକୁ ତଳ ମିଶାଇଲା ମାନେ ତୁମେ r ଲେଖିବ, ସାଇଡ଼୍ ବାଇ ସାଇଡ଼୍ ମିଶାଇଲେ c ଲେଖିବ। ଓକେ, ତ ଆମେ ମିଶାଇଲେ R1 ଜାଗାରେ ଲେଖିବା R1 plus R2 plus R3। ତ ଏଇ ତିନିଟାକୁ ମିଶାଇ ଆମେ R1ରେ ଲେଖିବା, ଆଉ ଏଇ ତିନିଟାକୁ ମିଶାଇ ଦେଲେ a plus b plus c ଆସୁଛି। ଏଇ ତିନିଟାକୁ ଯଦି ମିଶା ହୁଏ ସେ ବି a plus b plus c ଆସିବ। ଏଗେନ୍ ଏଇ ତିନିଟା ମିଶାଇଲେ ଇଏ ବି a plus b plus c ଆସିଯାଉଛି। ତଳେ କିଏ କିଏ ରହିଲା ନା 2b ରହିଲା, 2c ରହିଲା, ଏଠି b minus c minus a, ଏଠି 2c 2b c minus a minus b। ବର୍ତ୍ତମାନ ଆମକୁ ପ୍ରୁଫ୍ ଯାହା କରିବାର ଥିଲା a plus b plus c ର ହୋଲ୍ କ୍ୟୁବ୍ ଆମକୁ ପ୍ରୁଫ୍ କରିବାର ଅଛି। ଏଇଟା ଯେଉଁ ଆମକୁ ପ୍ରୁଫ୍ କରିବାର ଅଛି ୟାର ଏଇ ପାର୍ଟଟା ଦେଖ କମନ୍ ଯାଉଛି, କିଏ ନା taking common a plus b plus c from R1, row 1 ରୁ ଆମେ a plus b plus c ଟାକୁ କମନ୍ ନେଇଯିବା। ତ କମନ୍ ନେଲା ମାନେ ଆମ ପାଖେ ରହିବ କ'ଣ ନା a plus b plus c common ଗଲା 1 1 ଆଉ 1 ଆସିଗଲା। ମୁଁ କହିଛି 1 1 ଆସିଲା ମାନେ ତମେ ଟିକେ ଖୁସି ହେଇଯିବା କଥା ମନେ ମନେ। ତ ନେକ୍ସଟ ଲାଇନ୍ ରହିଲା 2b 2c, ତାପରେ b minus c minus a, ତାପରେ 2c, ଏଠି 2b, ଏଠି ରହିଲା c minus a minus b। ତାପରେ ମୁଁ କହିଛି 1 1 1 ଆସିଲା ମାନେ ଆମ ନେକ୍ସଟ କାମ କ'ଣ ହେବା ଦରକାର ନା ସେଠି 1 0 0ଟେ ଆଣିବା, କେଉଁଠି ନା ଯେଉଁଠି 1 1 1 ଥିବ। ତ ଏଠି 1ଟା ରହିବ, ଏଠି 0 ଆଣିବା, ଏଠି 0 ଆଣିବା। ୟା ପରଠୁ ତୁମେ ନିଜେ କରିପାର, କିନ୍ତୁ ମୁଁ କରିଦେଉଛି। ଓକେ, ଯଦି କାହାକୁ ଆସିଯାଉଛି ସ୍କିପ୍ କରିଦେଇପାର, ନ ଦେଖିଲେ ଚଳିବ ସଲ୍ୟୁସନଟା। ଏଇଟା କ୍ୟୁବ୍ଟା, ଏଇଟା ଲାଇନ୍ଟା ଡିଭାଇଡ଼ କରୁଛି ଏପଟ ସାଇଡ଼୍। ତ ଏଠି 0, ଏଠି 0 କେମିତି ଆସିବ ନା ଯଦି ଆମେ 1 କୁ 1 ମାଇନସ୍ କରିବା, ତ ମାଇନସ୍ଟା କେମିତି କଲେ ଆମେ ସାଇଡ଼୍ କଲେ, ସାଇଡ଼୍ ମାନେ କ'ଣ ଲେଖିବା ନା ସି ଲେଖିବା। ତ 0ଟା କେଉଁଠି, ଏଠି ଗୋଟେ 0, ଏଠି ଗୋଟେ 0 ଦରକାର। ତ C2 ଜାଗାରେ C2 minus C1, C3 ଜାଗାରେ C3 minus C1। ତ ପାଇବା କ'ଣ ଆମେ ଦେଖ, a plus b plus c 1 2b 2c, 1 କୁ 1 ମାଇନସ୍ 0, 1 କୁ 1 ମାଇନସ୍ 0। ଏଇଠୁ ଏଇଟା ମାଇନସ୍ କଲେ କ'ଣ ହେଉଛି ଦେଖ। ମୁଁ ଏଠି ରଫ୍ରେ ଭାବିଦିଅ, ଏଠି ମୁଁ ରଫ୍ରେ କାଲକୁଲେଟ୍ କରୁଛି। ଏଇଠୁ ଏଇଟା ମାଇନସ୍ କଲେ b minus c minus a minus 2b, ତ କେତେ ହେଉଛି ଦେଖ। ବି କୁ ମାଇନସ୍ 2b କେତେ ହେବ? Minus b minus c minus a। ଏଠୁ ଏଇଟା ମାଇନସ୍ ହେଲେ କେତେ ହେବ? 2c 2c minus ହେଇକିରି କେତେ ହେଇଯିବ? 0 ହେଇଯିବ। ଆଚ୍ଛା, ତାପରେ ଏଠୁ ଏଇଟା ମାଇନସ୍ କରେ ସେମିତି C3ରୁ C1 minus କଲେ c minus a minus b ଏଇଟା ଥିଲା। ଏଠୁ ଆମେ 2cଟାକୁ ମାଇନସ୍ କଲେ ତ କ'ଣ ଲେଖିବେ ଏଠି? Minus a minus b, c କୁ ମାଇନସ୍ 2c କେତେ ହେବ? ମାଇନସ୍ ସି, ଆଉ 2b minus 2b 0। ବୁଝିହେଲା? ଏଇ ଲାଇନ୍ରୁ ଏଇ ଲାଇନ୍ ମାଇନସ୍ କରୁଛେ, ଏଇ ଲାଇନ୍ରୁ ଏଇ ଲାଇନ୍କୁ ମାଇନସ୍ କରୁଛେ। ଯେଉଁଟା ଟିକେ ବଡ଼ ମାଇନସ୍ ଥିଲା ମୁଁ ସାଇଡ଼୍ରେ କରିଦେଇଛି କିମ୍ବା ରଫ୍ରେ କରିଦେଇଛି। ତ ଭ୍ୟାଲ୍ୟୁ ଆମର ଏତିକି ଆସିଲା। ଆଚ୍ଛା, ତାପରେ ଦେଖ କ'ଣ କରିବା ଆମେ। ଆମେ ଏଇଟାକୁ ପ୍ରୁଫ୍ କରିବାର ଅଛି। ତ ଭିଡ଼ିଓଟାକୁ ପଜ୍ କରି ସେଇ ଜାଗାରେ ଟିକେ ଲେଖିଦିଅ ଆଗ ତମମାନେ। ଆଚ୍ଛା, ତାପରେ ଦେଖ, ମାଇନସଟା ଦେଖ କମନ୍ ଯାଉଛି। A plus b plus c ତ ବାହାରେ ଥିଲା, ଏଠି ହେଲା 1 2b 2c। ଆମେ ଜାଣିଛେ ଏକ୍ସପାଣ୍ଡ କରିବା କଥା, କିନ୍ତୁ ମୁଁ ଏକ୍ସପାଣ୍ଡ କରୁନି, ମୁଁ ଆଉ ଗୋଟେ ଷ୍ଟେପ୍ ବଢ଼ଉଛି। ଏଠି ମୁଁ ମାଇନସଟେ କମନ୍ ନେଇଗଲି, ଏଗେନ୍ ଗୋଟେ ମାଇନସଟେ କମନ୍। ଏବେ ଆମେ ଏକ୍ସପାଣ୍ଡ କରିଦେବା। ଏକ୍ସପାଣ୍ଡିଂ along 1 0 0 କୋଉଠି ଅଛି? ଫର୍ଷ୍ଟ ଲାଇନରେ। ଏକ୍ସପାଣ୍ଡିଂ along R1 ଆମେ କ'ଣ ପାଇବା ଦେଖ। ABC ତ ABC ହେଇକି ରହିବ। ଏଇ ପାର୍ଟଟା ମୁଁ ଭାବୁଛି ଲେଖିଦେଇଥିବ ସମସ୍ତେ। ABC ABC ହେଇକି ରହିଲା। 1 ଇଣ୍ଟୁ ଏଠି ଚାରିଟା ଜିନିଷ ରହିବ। କେଉଁ ଚାରିଟା ନା ଏଇ ଲାଇନ୍କୁ ଏଇ ଲାଇନ୍ କଟିଯିବ, ଏଇ ଚାରିଟା ଖାଲି ରହିବେ। ତ minus b plus c plus a, ଏଠି ରହିଲା minus a plus b plus c, 0 0। ଠିକ୍ ଅଛି। ତ ଯେତେବେଳେ ଆମେ ୟାକୁ ସଲ୍ଭ କରିବା, ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବେ, ମାଇନସ୍ this. ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ a plus b plus c, ଆଉ ଏ ଦୁଇଟା ମଲ୍ଟିପ୍ଲାଏ କଲେ କ'ଣ ହେଉଛି? A plus b plus c ର ହୋଲ୍ ସ୍କୋୟାର, ଆଉ ମଲ୍ଟିପ୍ଲାଏ ହେଲେ କ'ଣ ହେବ? A plus b plus c ର ହୋଲ୍ କ୍ୟୁବ୍। ତ ଆମର ପ୍ରୁଫ୍ ହେଇଗଲା। ଏଇଟା ଆମର ପ୍ରୁଫ୍ କରିବାର ଥିଲା। ତ ଫଟାଫଟ କପି ପେଷ୍ଟ କରିଦିଅନ୍ତୁ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଯଦି ତମ ସ୍କ୍ରିନ୍ରେ ଆସୁନି, ଏଠି ଆମେ ଲେଖିଛେ ଏଇ ପାର୍ଟଟା minus a plus b plus c, minus ଭିତରେ ଏଠି ଡିଟରମିନାଣ୍ଟ ଚିହ୍ନଟା ଅଛି। ତ ଇଏ ଆ ସହିତ ମଲ୍ଟିପ୍ଲାଏ, ଇଏ ଜିରୋ ସହିତ ମଲ୍ଟିପ୍ଲାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ମୋର ମନେ ଅଛି ମୁଁ କେଉଁ କ୍ୱେଶ୍ଚନ୍ ଗୁଡ଼ା କରାଉନି। ଓକେ, ତ ଟେନସନ୍ ନେବନି, ସାର୍ ଏଇଟା କାଁ କଲେନି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 12କୁ ଆସନ୍ତୁ ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 12 ର ଫର୍ଷ୍ଟ ବିଟ୍ 1 1 1, BC ଦେଇଛି, CA ଦେଇଛି, AB ଦିଆହେଇଛି, A bracket ଭିତରେ B plus C, B bracket ଭିତରେ C plus A, C bracket ଭିତରେ A plus B equal to 0। ଏଇଟା ଆମକୁ ପ୍ରୁଫ୍ କରିବାର ଅଛି। ତ ଭିଡ଼ିଓକୁ ପଜ୍ କରି ତମେ ଟିକେ ନିଜେ ଦେଖି କଲେ ୟାକୁ କେମିତି କରିପାରିବ। ମୋ କାମ ହେଲା ମୁଁ ତୁମକୁ କହିଲି ୟାକୁ କେମିତି ତମେ କରିପାରିବ, ମୋତେ ଇଜିଲି ଗୋଟେ ସଲ୍ୟୁସନ୍ ଦିଅ କେମିତି କରିପାରିବା। ତ ମେ ବି କିଛି ପିଲା ମାଇଣ୍ଡରେ ଏ ଆସିପାରେ ଯେ ସାର୍ ଆମେ ୟାକୁ ଯେହେତୁ 1 1 1 ଅଲରେଡ଼ି ଦିଆହେଇଛି, ଯେହେତୁ 1 1 1 ଅଲରେଡ଼ି ଦିଆହେଇଛି, ଆମେ 1 0 0 ଆଣିକିରି ଏକ୍ସପାଣ୍ଡ କରିଦେବା। ମୁଁ କହିବି ସେଇ ଆଇଡ଼ିଆଟା ତୁମର ଠିକ୍ ଅଛି, କିନ୍ତୁ ୟାକୁ ଆହୁରି ଇଜିଲି କରିହେବ। କ'ଣ ପାଇଁ ନା ଏଠି ଦେଖ 0 ଦେଇଛି। 0 କେତେବେଳେ ହୁଏ? ଯେତେବେଳେ ଦୁଇଟା ଲାଇନ୍ ସେମ୍ ହେଇଯାଏ। ତାହେଲେ ମୁଁ କ'ଣ କରିବି ନା 1 1 1 ଅଛି, ଏଠି BC ଅଛି, ଏଠି CA ଅଛି, ଏଠି AB ଅଛି।
ମୁଁ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବି। AB plus AC, BC plus AB ଲେଖିପାରିବି। BA ଲେଖିବା ଯା, AB ଲେଖିବା ସେୟା। ୟାକୁ ଲେଖିଲି AC plus BC। ଆଚ୍ଛା, ଏବେ ସେ ଈର୍ଷା ବାଲା ଥିଓରି। ଈର୍ଷା ବାଲା ଥିଓରି ମାନେ ଏଇ ଦୁଇଟା ପାଖରେ କିଏ ନାହିଁ? ଏଠି ଦେଖ, ଏ ବି ସାଙ୍ଗ ହେଇ ବସିଲେ, ଏ ସି ସାଙ୍ଗ ହେଇ ବସିଛନ୍ତି, କିନ୍ତୁ ବି ଆଉ ସି ତ ସାଙ୍ଗ ହେଇ ବସି ପାରିଲେନି ୟାଙ୍କ ସହିତ। ଏଠି ବି ଆଉ ସି ସାଙ୍ଗ ହେଇକି ବସିଲେ, ଏ ଆଉ ବି ସାଙ୍ଗ ହେଇକି ବସିଲେ, କିନ୍ତୁ ଏ କୁ ସି ତ ସାଙ୍ଗ ହେଇ ବସି ପାରିଲେନି ଏଠି, ସେମାନେ ଇଆଡ଼େ ଅଲଗା ବସିଛନ୍ତି। ତାଙ୍କ ମନ ଟିକେ ଦୁଃଖ ହେଇଯିବ। ତ ତାଙ୍କ ମନ କ'ଣ କରିବା ଆମେ? ତାଙ୍କ ମନ ଟିକେ ଖୁସି କରିବା। ତାମାନେ ଏଇ ଦୁଇଟାକୁ ମିଶାଇଦେବା। କ'ଣ ପାଇଁ ନା ୟା ପାଖରେ ବି ସି ନାହିଁ, ୟା ପାଖରେ ଏ ସି ନାହିଁ, ୟା ପାଖରେ ଏ ବି ନାହିଁ। ସେମାନେ ଦୁଇ ଦୁଇ ଜଣ ଗ୍ରୁପ୍ ହେଇ ବସୁଥିଲେ, ତିନି ଜଣ ସାଙ୍ଗ ଥିଲେ, ଦୁଇ ଦୁଇ ଜଣ ଗ୍ରୁପ୍ ହେଇ ବସୁଥିଲେ। କିନ୍ତୁ ଏଇ ପାଖରେ ଏ ଆଉ ସି ଏକାଠି ବସିଛନ୍ତି, ବି ଆଉ ସି ଏକାଠି ବସିଛନ୍ତି, କିନ୍ତୁ ଏ କୁ ବି ତ ଏକାଠି ବସି ପାରିଲେନି। ତ ତାଙ୍କ ଟିକେ ମନ ଦୁଃଖ ହେଇଯିବ। ତ ଆମେ କ'ଣ କରିବା? ତାଙ୍କ ମନ ଖୁସି କରିବା ପାଇଁ ଦୁଇଟାକୁ ମିଶାଇବା। କେମିତି ମିଶାଇଲେ? Side by side, side by side ମିଶାଇଲେ ଲେଖିବା କ'ଣ? ସାଇଡ୍ ବାଇ ସାଇଡ୍ ମିଶାଇଲେ ଲେଖିବା କ'ଣ? ସି ଲେଖିବା। ତ C3 ଜାଗାରେ ମୁଁ କ'ଣ କଲି? C2କୁ C3 ମିଶାଇକି ଏଇଠି ଲେଖିଦେଲି। କେଉଁଠି? ଏଇ C3ରେ। ତ ହବ କ'ଣ ନେକ୍ସଟ ଷ୍ଟେପ୍ରେ ନା 1 1 1, ଏଇ ଲାଇନ୍ ତ ଯାହା ଅଛି ସେୟା ହିଁ ରହିବ। BC CA AB, ଏଇଟାକୁ ୟା ସହିତ ମିଶାଇଦେଲି ମୁଁ। ତ BC plus AB plus AC, ଇଏ ୟା ସହିତ ମିଶିଲା। CA plus BC plus AB, ଇଏ ୟା ସହିତ ମିଶିଲା। AB plus AC plus BC। ବର୍ତ୍ତମାନ ଦେଖ, ଏଇ ତିନିଟା ଯାକ ସେମ୍, ଏଇ ତିନିଟା ଯାକ ସେମ୍। ତାହେଲେ ଲେଖିଦେବ ଏଠି taking common AB plus BC plus AC from କୋଉଠୁ? କଲମ୍ 3 ରୁ। Taking common AB plus BC plus AC from C3, from column 3। ତ ୟାକୁ କମନ୍ ନେଲେ କ'ଣ ଆସୁଛି? AB ନେଲେ BC ଆଉ AC ତିନିଟା ଆଗରେ ସେ ଅଛନ୍ତି। ତ ତିନିଟାକୁ ଯଦି ଆମେ କମନ୍ ନେବା, ଆଉ ଗୋଟେ କଲମରେ ମୁଁ କହିଛି କେବଳ ଗୋଟିଏ ଏଲିମେଣ୍ଟ ଯିବ କମନ୍ ନେଇକି। ତ କମନ୍ ଗଲା ମାନେ ରହିଯିବ କ'ଣ? ଏଠି 1 1 1, ଏପଟେ 1 1 1, ମଝିରେ ଯିଏ ବି ଥାଉ, ମଝିରେ ଏଠି ଯିଏ ବି ବସିଥାଉ, ଦୁଇଟା କଲମ ସେମ୍ ହେଲା ମାନେ ଆନ୍ସର୍ କେତେ ହେବ? 0 ହେଲା। ତ ଏତେ ଝଞ୍ଝଟ କରିବାର ନାହିଁ, ଏକ୍ସପାଣ୍ଡ କରିବା ଦରକାର ନାହିଁ, ଖାଲି ମିଶେଇ ଦିଅ, ମିଶେଇକିରି କମନ୍ ନେଇଯାଅ, ତୁମର ଆନ୍ସର୍ ଅଟୋମେଟିକ୍ ଆସିଯିବ। ଓକେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ନେକ୍ସଟ, ସେଇ କ୍ୱେଶ୍ଚିନ୍ ନମ୍ବର 12। ଓକେ, 10ଟା ଆମର ସରିଯାଇଥିଲା। ମୁଁ 9 କଲାବେଳେ ଗୋଟେ ଗୋଟେ 10ର କ୍ୱେଶ୍ଚିନ୍ ନମ୍ବର 10ର କିଛିଟା କ୍ୱେଶ୍ଚିନ୍ସ ମୁଁ କରିଦେଇଥିଲି। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 12ର 2 ଦେଖ। କ୍ୱେଶ୍ଚିନ୍ ଆମକୁ ଦିଆହେଇଛି x plus 4 2x 2x। ୟାକୁ ତୁମେ ନିଜେ ବି ଟ୍ରାଏ କରିପାର, ଇଜି ଅଛି। 2x x plus 4 2x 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 x plus 4। ଆରେ ଏଇଟା ତୁମେ ନିଜେ କରିଦେବ, ମୁଁ ୟାକୁ ହୋମୱାର୍କ ରଖିବି, ଇଜି ଅଛି। ଜାଣିପାରିଲ କ'ଣ କରିବାର ଅଛି? ଦେଖ, ଏଇ କ୍ୱେଶ୍ଚିନ୍ଟାରେ ତୁମେ ଯେଉଁ ପଟୁ ମିଶାଅ, ଯଦି ସାଇଡ଼୍ ବାଇ ସାଇଡ଼୍ ତିନିଟାକୁ ସାଇଡ଼୍ ବାଇ ସାଇଡ଼୍ ମିଶାଇବ କି ତିନିଟାକୁ ତଳକୁ ତଳ ମିଶାଇବ, 5x plus 4ଟା ଆସୁଛି। 2x 2x ମିଶିଲେ କେତେ? 4x। 4x plus x କେତେ? 5x। ଆଉ ଚାରିଟା ତ ଅଛି, ତ 5x plus 4 ମିଳିଗଲା। ଯଦି ଏଗେନ୍ ଏମିତି ମିଶାଇବା, 2x 2x 4x plus x 5x plus 4 ଆସୁଛି। ତଳକୁ ତଳ ମିଶାଇଲେ ବି ସେୟା। ତ ତୁମେ C1 C2 C3 କରିପାର କି R1 R2 R3 କରିପାର, 5x plus 4ଟା ମୋତେ ମିଳିବାଟା ମିଳିବ। ଆଣ୍ଡ ଥରେ ସେଇଟା ମିଳିଲା ପରେ 1 1 1 ଆସିଯିବ, 1 0 0 ଆସିଯିବ। ମାନେ 1 1 1 ଆସିଲେ କ'ଣ କରିବ? 1 0 0 ଆଣିବ, ଆଉ ତାପରେ ସିମ୍ପଲି ଏକ୍ସପାଣ୍ଡ କରିଦେଲେ ଦେଖିବ ଏଇ ପାର୍ଟଟା ଆସୁଛି କି ନାହିଁ। ଓକେ, ତ ଏଇଟା ମୁଁ ଭାବୁଛି କରିବିନି, ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ଟା କରିବା। ନମ୍ବର 3ଟା ମୁଁ ରଖିଛି, ନେକ୍ସଟ କରିବି, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ମନେ ଅଛି କୋଉଟା କୋଉଟା ମୁଁ କରୁନି। ମୋ ଟାର୍ଗେଟ୍ ଅଛି ଗୋଟେ ଭିଡ଼ିଓରେ ଗୋଟେ ହାର୍ଡ଼ କ୍ୱେଶ୍ଚିନ୍ ଆଉ ଦୁଇ ତିନିଟା ଇଜି କ୍ୱେଶ୍ଚିନ୍, ତ ସେଇ ହିସାବରେ ମୁଁ କରୁଛି। ଓକେ, 12ର ଆଇଭି ଦେଖ, ଟିକେ ହାର୍ଡ଼ ଅଛି, ଜଷ୍ଟ ଟିକେ। 1 x X ର square, x square 1 1, x ର ସ୍କୋୟାର x ଆଉ 1 ଇକ୍ୱାଲ୍ ଟୁ, ପ୍ରୁଫ୍ କରିବାର ମୋର କ'ଣ ଅଛି ନା 1 ମାଇନସ୍ x କ୍ୟୁବ୍ର ହୋଲ୍ ସ୍କୋୟାର। ଠିକ୍ ଅଛି, ଏଇଟା ମୋର ପ୍ରୁଫ୍ କରିବାର ଅଛି। ତ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ଟାକୁ ଆମେ ଟିକେ ମଡ଼ିଫାଏ କରିବା। କେମିତି ମଡ଼ିଫାଏ କରିବା ନା ଏଇଟା ମୋର ତ ପ୍ରୁଫ୍ କରିବାର ଅଛି ନା, ହଁ, ଏଇଟା ଆମକୁ ପ୍ରୁଫ୍ କରିବାର ଅଛି, କିନ୍ତୁ ୟାର କ'ଣ formula? A cube minus b cube। 1 ମାନେ କ'ଣ? ୱାନ୍ଟାକୁ ଆମେ ୱାନ୍ର କ୍ୟୁବ୍ ଲେଖିପାରିବା କି ନାହିଁ? ତାମାନେ ମୁଁ ୟାକୁ ଲେଖିପାରିବି କି ନାହିଁ ୱାନ୍ର କ୍ୟୁବ୍ ମାଇନସ୍ ଏକ୍ସର କ୍ୟୁବ୍ର ହୋଲ୍ ସ୍କୋୟାର? ତାମାନେ a cube minus b କ୍ୟୁବ୍ର ହୋଲ୍ ସ୍କୋୟାର। ତାହେଲେ 1 minus x, a cube minus b cube formula କ'ଣ? A minus b into a plus, sorry, a square plus b square plus ab। ଏଇଟା ତ ୟାର ଫର୍ମୁଲା। ସ୍କୋୟାର ଦେଇଛି, ତାମାନେ ୟାର ସ୍କୋୟାର, ୟାର ସ୍କୋୟାର। ଭଲସେ ଦେଖିବ, 1 ମାଇନସ୍ ଏକ୍ସ, ଏଇଟା ଯଦି ମୁଁ ସ୍କୋୟାରଟା ଲିଭେଇ ଦେବି ବର୍ତ୍ତମାନ, ସ୍କୋୟାରଟା ସପୋଜ ନଥାନ୍ତା, ତ ଏଇଟା କାହାର ଫର୍ମୁଲା? 1 ମାଇନସ୍ ଏକ୍ସ କ୍ୟୁବ୍ର ଫର୍ମୁଲା। କିନ୍ତୁ ଏଠି ଦେଇଛି କ'ଣ? ସ୍କୋୟାର ଅଛି, ତାମାନେ ୟାଙ୍କର ହୋଲ୍ ସ୍କୋୟାର। ଆଚ୍ଛା, ତାମାନେ ଏଇଟା ଯଦି ଆସିଗଲା, ଯଦି ଆମେ ୟାକୁ ପ୍ରୁଫ୍ କରି କରି ଏଇ ଜାଗାରେ ପହଞ୍ଚିଗଲେ, ଏଇ ଜାଗାରେ ପହଞ୍ଚିଲା ମାନେ ଏଇଟା କ'ଣ ହେଇଯିବ? 1 ମାଇନସ୍ ଏକ୍ସ କ୍ୟୁବ୍, ଆଉ ତାପର ଷ୍ଟେପ୍ରେ 1 ମାଇନସ୍ ଏକ୍ସ କ୍ୟୁବ୍ର ସ୍କୋୟାର ହେଇଯିବ। ଆଚ୍ଛା, ତାହେଲେ ଗୋଟେ ପିଲା ପଚାରିବ, ସାର୍, ଏଇଟା ତ ଆମକୁ ଦେଇଥିଲେ, ଆପଣ କାହିଁ ଏଇଟା ଏମିତି କହୁଛନ୍ତି? ମୁଁ ଏଇଟା କହିବାର କାରଣ ହେଲା, ଦେଖ, 1 ମାଇନସ୍ ଏକ୍ସ କ୍ୟୁବ୍ର ଫର୍ମୁଲା ଏଇଟା। ଏଇଟା ଯଦି ଅଛି ଆଣ୍ଡ କ୍ୱେଶ୍ଚିନ୍କୁ ଦେଖ, ଆମେ ଯଦି ସାଇଡ଼୍ ବାଇ ସାଇଡ଼୍ ମିଶାଇ ଦେଉନେ, 1 plus x plus x square ଆସୁଛି। ଏଇ ତିନିଟା ମିଶାଇଲେ 1 plus x plus x square ଆସୁଛି। ଏଠି ବି ଆସିବ, କିନ୍ତୁ ମୁଁ କ୍ୱେଶ୍ଚିନ୍ଟା ଭୁଲ ଲେଖିଛି, ଜଣା ପଡ଼ିଗଲା, ଏଠି ଏକ୍ସ ହେବ। ଠିକ୍ ଅଛି, ତ ଏଇ ତିନିଟା ମିଶାଇଲେ 1 plus x plus x square। ଏମିତି ମିଶାଇଲେ ବି ହେଉଛି, ଏମିତି ମିଶାଇଲେ ବି ହେଉଛି, ଏମିତି ମିଶାଇଲେ ହେଉଛି। ତମେ ଯେଉଁ ପଟୁ ମିଶାଅ, 1 plus x plus x ସ୍କୋୟାରଟା ଆସିବାଟା ଆସୁଛି। ତାମାନେ ଏଇଟା ଆସୁଛି। ଓକେ, ତାମାନେ ମୁଁ କ'ଣ କରିବି ନା ୟାକୁ ପ୍ରୁଫ୍ କରିବି, ଏଇଟାକୁ ଆଗ ଆଣିବି। ଏଇଟା ଆସିଲା ପରେ ଇଏ ହେଇଯିବ କ'ଣ? 1 ମାଇନସ୍ ଏକ୍ସ କ୍ୟୁବ୍ର ହୋଲ୍ ସ୍କୋୟାର ଆଣ୍ଡ ମୁଁ ଆନ୍ସର୍ ପାଇଯିବି। ବୁଝିହେଲା କ'ଣ ପାଇଁ କହିଲି? ୟା ମାନେ ଏତିକି, ଏଇଟା ପାଇଲା ମାନେ ମୁଁ ଏଇଟା ପାଇବି। ତ ମୋ କାମ ହେଲା ୟାକୁ ପ୍ରୁଫ୍ କରିବି ଏଇ ଯାକେ, ଏଇଟା ପାଇଲା ମାନେ ମୁଁ ଆନ୍ସର୍ ପାଇଯିବି। ତ ଏଇଟା ପାଇବା ପାଇଁ ମୁଁ କ'ଣ କରିବି ଆଗ? ତାହେଲେ ବୁଝିହେଲା ତ? ତ ଏଇଟା ଲେଖିଦି ତ, କ'ଣ ମୁଁ ଏଇଟା ଲିଭେଇଦେବି ଟିକେ, ଆମ ପାଖରେ ଜାଗାର ଅଭାବ ଅଛି। ତ ଆମେ ମିଶାଇବା, କେମିତି ମିଶାଇବା? ତଳକୁ ତଳ ମିଶାଉଛି। R1 ଜାଗାରେ R1 plus R2 plus R3। ତ ଏମିତି ମିଶିଲେ କ'ଣ ହେଉଛି? 1 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର। ଏମିତି ମିଶିଲେ କ'ଣ ଆସୁଛି? 1 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର। ଏମିତି ମିଶିଲେ 1 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର। ଏଠି ରହିଲା x square x 1, x square x 1। Taking common, କାହାକୁ କମନ୍ ନେବା? Taking common 1 plus x plus x square from R1। R1 ରୁ 1 plus x plus x square ଟାକୁ କମନ୍ ନେଇଯାଅ। ତ କମନ୍ ନେଲା ପରେ କ'ଣ ପାଇବା? 1 plus x plus x ର ସ୍କୋୟାର କମନ୍ ଗଲା ବାରି, ତ 1 1 1, ଏଠି ରହିଲା x square x 1, x square x 1। ଏତିକି ଆସିଲା ପରେ ମୁଁ କ'ଣ ଜାଣିଛି ନା 1 1 1 ଆସିଲା ମାନେ 1 0 0 ଆଣ। ତ 1 0 0 ଆଣିବା। ତ 1 0 0 1 0 0, ଏଠି 0 ପାଇଁ ଏଟାକୁ ଏଠୁ ମାଇନସ୍, ଏଠି 0 ପାଇଁ ୟାକୁ ଏଠୁ ମାଇନସ୍ କରିବା। ତ ସାଇଡ଼୍ ବାଇ ସାଇଡ଼୍, ତେଣୁ ଲେଖିବି C2 ଜାଗାରେ C2 minus C1, C3 ଜାଗାରେ C3 minus C1। ଇଏ ଯାହା ସେୟା ଥାଉ। ତ 1 plus x plus x ର ସ୍କୋୟାର 1 x square x, 1 କୁ 1 ମାଇନସ୍ କେତେ? 0। 1 ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଇଗଲା, 1 କୁ 1 ମାଇନସ୍ 0, x କୁ x square minus x minus x square, 1 କୁ x minus 1 minus x। ଠିକ୍ ଅଛି, ଯିବା ଆଗକୁ, କିଛି ଅସୁବିଧା ନାହିଁ। ଏବେ ତ ଠିକ୍ ହିଁ ଚାଲିଛି ଆମର, 1 ପ୍ଲସ୍ ଗାଡ଼ି ଠିକ୍ ଚାଲିଛି, ତ ଅସୁବିଧା କ'ଣ ଆମର? 1 x square x 0। ଏଠି ଦେଖ, ଆମେ ପକାଇ ପାରିବା କିଛି ଫର୍ମୁଲା କି କେଉଁଠି? ଏଠି ନା a square minus b square ପକାଇ ହେବ। ତ ମୁଁ ଲେଖିଲି 1 minus x into 1 plus x। ଏଠି ଯଦି ଏକ୍ସଟେ କମନ୍ ନେଇଯିବା, ଦେଖ, ଏଠି ଯଦି ଆମେ ଏକ୍ସ କମନ୍ ନେବା, ଏକ୍ସ ମାଇନସ୍ 1 ରହୁଛି, କିନ୍ତୁ ଯଦି ଆମେ ଗୋଟେ ମାଇନସ୍ ଏକ୍ସ କମନ୍ ନେବା, 1 ମାଇନସ୍ ଏକ୍ସ ରହୁଛି।
ହେଲା। ମୁଁ ତାହେଲେ ମାଇନସ୍ ଏକ୍ସ କ'ଣ ପାଇଁ ନେଲି ନା, ମୁଁ ଏଠି ଦେଖିଥିଲି 1 ମାଇନସ୍ ଏକ୍ସଟା ଅଲରେଡ଼ି ଆସିଥିଲା। ତ ଯଦି ମୁଁ ମାଇନସ୍ ଏକ୍ସଟା କମନ୍ ନେବି, ଏଠି 1 ମାଇନସ୍ ଏକ୍ସ ଆସିବ। ତ ଏଇ କଲମରୁ ଆମେ ନେକ୍ସଟ ଷ୍ଟେପ୍ରେ 1 ମାଇନସ୍ ଏକ୍ସଟାକୁ କମନ୍ ନେଇପାରିବା। ସେଇଥିପାଇଁ ମୁଁ ଏଠି କ'ଣ କଲି ନା, ଏକ୍ସଟା କମନ୍ ନ ନେଇକି ମାଇନସ୍ ଏକ୍ସଟା ନେଲି, ଯେମିତିକି 1 ମାଇନସ୍ ଏକ୍ସ ଆସିଯିବ। ଏଠି 1 ମାଇନସ୍ ଏକ୍ସଟେ ଥିଲା, ଆଉ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିପାରିବି ନା, ଏଇ କଲମରୁ 1 ମାଇନସ୍ ଏକ୍ସଟାକୁ କମନ୍ ନେଇପାରିବି। ଏଠି ସେମିତି ଏଟାକୁ କୁହନ୍ତି ମାନେ ଆଗକୁ ଦେଖିକି କାମ କରିବା। ଏଠି ଏକ୍ସଟେ କମନ୍ ନେଲେ ରହୁଛି 1 ମାଇନସ୍ ଏକ୍ସ, ଆଉ ଏଠି ତ 1 ମାଇନସ୍ ଏକ୍ସ ଥିଲା। ହେଲା, ତ ଆମ କାମ ଦେଖ କେତେ ସିମ୍ପ୍ଲିଫାଏ ହେଇଗଲା। ଏଇଟା ତ ଆମର ଥିଲା କ୍ୱେଶ୍ଚିନ୍, ମୁଁ ତାକୁ ଲିଭେଇବିନି, ମୁଁ ଖାଲି ତଳଟାକୁ ଲିଭେଇବି। ତ ତାପର ଷ୍ଟେପ୍ ଏଇଠୁ ଲେଖିବନି, ଏଇଠୁ ଲେଖିବ। ତ taking common 1 minus x from C2 and C3, column 2 column 3 ରୁ 1 minus x common ନେବ। ତା ମାନେ ଏଠୁ ଥରେ ଯିବ, ଏଠୁ ଥରେ ଯିବ, ତା ମାନେ କେତେ ଥର ଗଲା? ଦି ଥର ଗଲା। ତାହେଲେ ମୁଁ ଲେଖିବି କେତେ? 1 minus x ର ହୋଲ୍ ସ୍କୋୟାର, କଣ ନା ଦି ଥର ଆସିଛି, 1 plus x plus x square, ଆଉ ରହିଲା କି 1 x square x, 0 ରହିଲା, 1 minus x ପଳେଇଛି, ତ ରହିଲା 1 plus x minus x ପଳେଇଛି ମାନେ ବାହାରକୁ ପଳେଇଛି, ଆଉ କିଛି ବୁଝିବନି। 1 minus x ଗଲା x, ଆଉ ଏଠି ରହିଲା 1। ଆଉ କିଛି ଆମର କାମ ନାହିଁ, ବାକି ରହିଲା ଖାଲି ଏକ୍ସପାଣ୍ଡ କରିବାର ଅଛି। ଏକ୍ସପାଣ୍ଡିଂ along R1, ତ 1 minus x ର square 1 plus x plus x ର square 1 into କୋଉ ଚାରିଟା ନା ଏଇ ଚାରିଟା, ତ 1 plus x minus x x ଆଉ 1, ଠିକ ଅଛି। ତ 1 minus x ର whole square 1 plus x plus x square, ଏଇ ଦୁଇଟା ମଲ୍ଟିପ୍ଲାଏ କରି ଦେଖି କେତେ ହେଉଛି। ଏଇ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେବ? 1 plus x into 1 କେତେ? 1 plus x, minus ଚିହ୍ନ, ଏଇ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେଉଛି? Minus x square. ତ ଇଏ କ'ଣ ହେଇଗଲା? 1 plus x plus x square। ଇଏ କ'ଣ ହେଲା? 1 plus x plus x square। ଇଏ କ'ଣ ହେଲା? 1 minus x ର ସ୍କୋୟାର। ତ ସମସ୍ତେ ଦି ଦି ଥର ଅଛନ୍ତି, ଇଏ ଦି ଥର, ଇଏ ବି ଦି ଥର ଅଛି। ତ ମୁଁ ୟାକୁ ଏମିତି ଲେଖିପାରିବି କି ନାହିଁ ମୋତେ କୁହ। ଇଏ ଦି ଥର, ଇଏ ବି ଦି ଥର, ଆଉ ଇଏ କାହାର ଫର୍ମୁଲା ନା 1 ମାଇନସ୍ ଏକ୍ସ କ୍ୟୁବ୍ର। ଆମର ଆନ୍ସର ହେଇଗଲା। ଠିକ ଅଛି, ତ ଫଟାଫଟ ୟାକୁ ଟିକେ ନୋଟ୍ ଡାଉନ୍ କରିଦିଅ। ଓକେ, ତ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଛୋଟ ହେଲେ ବି ଇମ୍ପୋର୍ଟାଣ୍ଟ, କାଇଣ୍ଡଲି ୟାକୁ ପ୍ରାକ୍ଟିସ୍ କରୁଥିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଧରିବା, ବଡ଼ ମାନେ 6 ମାର୍କିଆ କ୍ୱେଶ୍ଚିନ୍, ଟିକେ ଲେନ୍ଦି ହେବ, ମେ ବି ଗୋଟେ ଭିଡ଼ିଓ ପୁରା ଖାଇଯିବ କ୍ୱେଶ୍ଚିନ୍ଟା। ତ ସେଇଥିପାଇଁ କହୁଛି କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରୁଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବେଶୀ ମାନେ ବୁଦ୍ଧି ଖର୍ଚ୍ଚ କରିବା ନାହିଁ, RHSକୁ ଦେଖିବାର ଅଛି। ପ୍ଲସ୍ ମାଇନସ୍ କରି ଗୋଟେ କନଷ୍ଟାଣ୍ଟ ଟର୍ମ ତୁମେ ଆଣିବ, ଯେମିତି ସବୁବେଳେ ସେମ୍ ଜିନିଷ ଆସୁଥିବ, ଏପଟୁ ମିଶା କି ଏପଟୁ ମିଶା, ତାକୁ କମନ୍ ନେବ, 1 1 1 ଆଣିବ, 1 1 1 ଆସିସାରିଲା ପରେ ଦେଖିବ ଆଉ କିଛି କମନ୍ ଯାଉଛି କି, ଯଦି ଯାଉନି ତାପରେ 1 0 0 ଆଣିବ, 1 0 0 ଆଣି ସାରିଲା ପରେ ଏଗେନ୍ ଦେଖିବ କିଛି କମନ୍ ଯାଉଛି କି, ଯଦି ଯାଉଛି ତାକୁ ନେଇଯିବ, ତାପରେ ଏକ୍ସପାଣ୍ଡ କରିଦେବ। Okay, so thank you everyone.